ହ୍ୟାଲୋ ବନ୍ଧୁଗଣ, କଟକ ବାଲିଯାତ୍ରା 2023କୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ବୁଲିବା କଟକ ବାଲିଯାତ୍ରା। କଟକ ବାଲିଯାତ୍ରା ଏସିଆର ସବୁଠୁ ବଡ଼ ବାଲିଯାତ୍ରା ରୂପେ ପ୍ରସିଦ୍ଧ। ମୁଁ ବର୍ତ୍ତମାନ ପହଞ୍ଚି ସାରିଛି କଟକ ବାଲିଯାତ୍ରାରେ। ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଦେଖିଦେବା। ଏଣ୍ଟ୍ରି କରୁ କରୁ ମୁଁ ଦେଖିବାକୁ ପାଇଲି ଗୋଟେ ଛୋଟ ଛୁଆଟେ ଗୋଟେ ରସି ସାହାଯ୍ୟରେ ତାର ସର୍କସ୍ କରୁଛି। ଦେଖନ୍ତୁ କେମିତି ଚାଲୁଛି ଝୁଲି ଝୁଲିକା। ଗୋଟେ ଗୋଡ଼ରେ ଥାଳି ଅଛି। ଏଇଟା ତାର ବ୍ୟବସାୟ ରୂପେ ତାକୁ ଗ୍ରହଣ କରିସାରିଛି। ତ ଯଦି ବି ଆପଣ ଆସୁଛନ୍ତି, ତାଙ୍କୁ କିଛି ସାହାଯ୍ୟ କରନ୍ତୁ। ସାହାଯ୍ୟ କଲେ ଏଇ ତାଙ୍କ ଛୋଟ ଛୁଆଟାର ଏଇ ଯେଉଁ ସଫଳ କାମଟା ସଫଳ ହେବ ବୋଲି ମୁଁ ଆଶା କରେ। ତ ଦୟାକରି ଯଦି ଆସୁଛନ୍ତି, ଦେଖୁଛନ୍ତି, କିଛିଟା ସାହାଯ୍ୟ କରନ୍ତୁ। ଖାଲି ଦେଖିକି ସେମିତି ଯାଆନ୍ତୁ ନାହିଁ। କିଛି ଲୋକ ଅଛନ୍ତି, କିଛି ଦେଉନାହାନ୍ତି, ସେମିତି ଯାଉଛନ୍ତି। ତ ଦୟାକରି ଆପଣଙ୍କୁ ବହୁତ ରିକ୍ୱେଷ୍ଟ କରି କହୁଛି, ଯଦି ବି ଆସୁଛନ୍ତି, ଦେଖୁଛନ୍ତି, କିଛିଟା ତାଙ୍କ ଥାଳିରେ ଦେଇକି ଯାଆନ୍ତୁ। ଦେଖନ୍ତୁ, ଏଇଟା ହେଉଛି ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗଟା ଅତ୍ୟନ୍ତ ସୁନ୍ଦର ହେଇଥିଲା। ବହୁତ ଲୋକ ଆସିଥିଲେ। କାହିଁ କେତେ ଦୂରରୁ ଲୋକ ଆସିଥିଲେ, ହଜାର ହଜାର ଲୋକ ଆସିଥିଲେ। ଏଇଠି ଦେଖନ୍ତୁ, ମ୍ୟାରି ଲାଇଟ୍ର ଗୋଟେ ଆଡ଼ଭର୍ଟାଇଜ୍ ପଡ଼ିଛି। ଏମିତି ବହୁତ ଆଡ଼ଭର୍ଟାଇଜ୍ ପଡ଼ିଛି। ତା ସହିତ ବହୁତ ବଡ଼ ଛୋଟ ଛୋଟ ଦୋକାନ ମାନ ପଡ଼ିଛି। ଆପଣ ଆସିଲେ ଦେଖିପାରିବେ କେତେ ଭେରାଇଟିର ଟାଇପ୍ର। କଟକ ବାଲିଯାତ୍ରାରେ ବହୁତ ପ୍ରକାର ଲୋକ ଆସନ୍ତି ଆଉ ଓଡ଼ିଶାର ସୁନ୍ଦରୀମାନଙ୍କର ଆଗମନ ହୋଇଥାଏ କଟକ ବାଲିଯାତ୍ରାରେ। ଦେଖନ୍ତୁ, ପର୍ ପ୍ରାଇସ୍ 10 ଟଙ୍କା ହିସାବରେ ଗୋଟେ ଦୋକାନରେ ଲାଗିଛି। ବହୁତ ସୁନ୍ଦର ଲାଗୁଛି। ଆଉ ବର୍ଷକୁ ଥରେ ଏଇ ବାଲିଯାତ୍ରାଟି ଆସେ। ଆମମାନଙ୍କର ବହୁତ ମନ ଖୁସି ହୋଇଥାଏ, ଏନ୍ଜୟ କରିଥାଉ ବାଲିଯାତ୍ରା ବୁଲିକି। କେତେ ଖେଳନା ଆସିଛି ଦେଖନ୍ତୁ ଏଇ ଜାଗାରେ। ଆଉ ଘରୋଇକରଣ ଜିନିଷ ଅଛି, ଚୁଡ଼ି, ଶଙ୍ଖା ସବୁ ଅଛି ଆଭେଲେବୁଲ୍। ଯଦି ଆପଣ ଆସୁଛନ୍ତି, ତା କିଛି ନା କିଛି ପରଚେସ୍ କରିକି ଯିବେ ମୁଁ ଆଶା କରେ। ଅନେକ ଜାଗାରେ ବିଶୃଙ୍ଖଳିତ ଭାବେ ଲୋକମାନେ କିଛି ବିଶୃଙ୍ଖଳା କରିବେ, ସେଥିପାଇଁ ପୋଲିସ ପ୍ରଶାସନର ଦାୟିତ୍ୱ ବଢ଼ିଯାଇଛି। ଆଉ କମିଶନରେଟ୍ ପୋଲିସ ତରଫରୁ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି। ଦେଖନ୍ତୁ, ଗୋଟେ ଛୋଟ ଖେଳନା ଅଛି, ଟୟ ଟ୍ରେନ୍ ଯେଉଁଟା। ଆଉ ଏଇଟା ଦେଖି ବହୁତ ଖୁସି ଲାଗିଲା। ଛୋଟବେଳେ ଏମିତି ସବୁ ଜିନିଷ କିଣେ ଯାତ୍ରାରୁ। ଆଉ ଯଦି ଆପଣ ଯାତ୍ରା ଯାଇଛନ୍ତି, ଯାତ୍ରାରେ ଯଦି ଆପଣ ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସରେ ଦୋଳି ଯଦି ନ ବସିଛନ୍ତି, ତାହେଲେ ଆପଣ ଯାତ୍ରା ସଫଳ ହୋଇନି। ତ ଏଇ ଦୁଇଟା ଦୋଳି ବହୁତ ଫେମସ୍, ରାମଦୋଳି ଆଉ ବ୍ରେକ୍ ଡ୍ୟାନ୍ସ ଦୋଳି। ଏଇ ଦୋଳି ବିଲୋ 15 ଇୟର୍ସ ତଳକୁ ହିଁ ବସାଯାଏନି ପିଲାମାନଙ୍କୁ, କାରଣ ଆଉ ହୃଦରୋଗୀ, ବୃଦ୍ଧ ବ୍ୟକ୍ତିମାନଙ୍କୁ ଏଠାରେ ବସାଯାଏ ନାହିଁ, କାରଣ ହାର୍ଟ ଆଟାକ୍ କିମ୍ବା କୌଣସି ପିଲା ଡରିଯିବାର ସମ୍ଭାବନା ଥାଏ। ସେଥିପାଇଁ ଏଇ ଦୋଳିରେ ବିଲୋ 15 ଇୟର୍ସ ଆଉ ବୃଦ୍ଧା ଆଉ ହୃଦରୋଗୀମାନଙ୍କୁ ବସାଯାଏ ହିଁ ନାହିଁ। ଛୁଆମାନଙ୍କ ପାଇଁ ସିନା ରାମଦୋଳି, ବ୍ରେକ୍ ଡ୍ୟାନ୍ସ ନାହିଁ, କିନ୍ତୁ ଏଇ ଯେଉଁ ଜାଗାଟା ହେଇଛି ଦେଖନ୍ତୁ, ଏଇ ଯେଉଁ ଟେଡ଼ି ଭଳିଆ ହେଇଛି ବେଲୁନଟା, ନାଁ କ'ଣ ମୁଁ ଜାଣିନାହିଁ, କିନ୍ତୁ ଏଠି ବହୁତ ପିଲାମାନେ, ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଡେଇଁକି। ଆଉ ଏଇଟା ତାଙ୍କ ପାଇଁ ବହୁତ ବଡ଼ ଖୁସିର କାରଣ। ତ ଏଇ ଯେଉଁ ଜାଗାଟା ବହୁତ ବଢ଼ିଆ ହେଇଛି, ଛୋଟ ଛୁଆମାନଙ୍କ ପାଇଁ ବେଷ୍ଟ ଖେଳିବା ଡେଇଁବା ପାଇଁ, ଆଉ କୌଣସି ଅସୁବିଧା ନାହିଁ ଏଥିରେ। ଆଉ ଯଦି ବି ଆପଣ ଛୋଟ ପିଲାଙ୍କୁ ନେଉଛନ୍ତି, ତ ଏଠାରେ ନିଶ୍ଚିନ୍ତ ତାଙ୍କୁ ଖେଳେଇବେ। ଦେଖନ୍ତୁ, ବହୁତ ପ୍ରକାର କାହିଁ କେତେ ଦୂରରୁ ଲୋକ ଆସିଥାନ୍ତି। ବିଶେଷ କରି ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଆଉ ଟୟ ଟ୍ରେନ୍ ଯେଉଁ ହେଇଛି, ସେଠାରେ ବସିବା ପାଇଁ ବହୁତ ଲୋକ ଉତ୍ସାହିତ ହେଇଥାନ୍ତି, ଆନନ୍ଦିତ ହେଇଥାନ୍ତି। ଟିକେଟ୍ର ମୂଲ୍ୟ ଟିକେ ହାଇ ଅଛି ପ୍ରାଇସ୍। ରାମଦୋଳି ପାଇଁ 80 ରୁପିସ୍ ପର୍ ହେଡ଼୍, ଆଉ ଏଇସବୁ ବି 80 ରୁପିସ୍ ସମଥିଙ୍ଗ। ତ ଇଚ୍ଛା ଥିଲା ରାମଦୋଳିରେ ବସିବା ପାଇଁ, ଡର ଲାଗିଲା, ସେଥିପାଇଁ ମୁଁ ବସିଲିନି। ନେକ୍ସଟ କେତେବେଳେ ବସିବି ସାହସ କରିକି। ତ ଏଇ ଜାଗାକୁ ଯେତେବେଳେ ଆସୁଛନ୍ତି, ଗୋଟେ ମାସ୍କ ପିନ୍ଧିଦେବେ, କାରଣ ବହୁତ ଡଷ୍ଟ ଉଡ଼ୁଛି। ସେଥିପାଇଁ ମାସ୍କ ପିନ୍ଧିଲେ ଆପଣଙ୍କର କୌଣସି କ୍ଷତି ହେବ ନାହିଁ। ତ ମୁଁ ବି ମାସ୍କ କିଣି ଦେଇଥିଲି ସେଥିପାଇଁ। ତ ଏଇ ଜାଗାଟା ହେଉଛି ଯେଉଁ ବୋଟିଂ କରନ୍ତି, ସେପଟେ ବୋଟିଂ ସୁବିଧା ଅଛି। ଓଟ ମଧ୍ୟ ଆସିଛି, ଘୋଡ଼ା ଆସିଛି ବହୁତ। ସେଥିରେ ଲୋକମାନେ ବସିକି ଯିବା ଆସିବା କରୁଛନ୍ତି, ତାର ମଜା ନେଉଛନ୍ତି। ରାମଦୋଳିକି ଏମିତି ସଜାଯାଇଛି ଇଭିନିଂ ଟାଇମ୍ରେ, ଯେମିତି ଗୋଟେ ଦୁଲହନକୁ ସଜେଇଲା ଭଳିଆ ଲାଗୁଛି। ସହରଟା ପୁରା ବହୁତ ମସ୍ତ ଲାଗୁଛି। କିନ୍ତୁ ଏଠି ଟଏଲେଟ୍ର ବ୍ୟବସ୍ଥା କରାହେଇଛି। ଯଦି ଏମର୍ଜେନ୍ସି ଟାଇମ୍ରେ ଆପଣଙ୍କୁ କିଛି ଅସୁବିଧା ହେଉଛି, ତ ଟଏଲେଟ୍ର ବ୍ୟବହାର କରିପାରିବେ। ଆଉ ଦେଖନ୍ତୁ, ଦୋଳି ଅତ୍ୟନ୍ତ ସୁନ୍ଦର ଲାଇଟ୍ ଡେକୋରେସନରେ ରାମଦୋଳିକି କେମିତି ସଜାଯାଇଛି। ଟ୍ରେନ୍ ଚାଲିଛି। ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ବାଲିଯାତ୍ରା ବର୍ଷକୁ ଥରେ ଆସେ ଆଉ ବହୁତ ଆନନ୍ଦ ଦେଇଥାଏ।
ତ ବହୁତ ଇଚ୍ଛା ହେଉଥିଲା ରାମଦୋଳିରେ ବସିବା ପାଇଁ, କିନ୍ତୁ ତାର ଯେଉଁ ସାଉଣ୍ଡ ହେଉଥାଏ, ଯେଉଁ ଚକା ସାଉଣ୍ଡ ହେଉଥାଏ, ମୋତେ ସାଉଣ୍ଡ ଦେଖି ବହୁତ ଡର ଲାଗିଲା। ତ ମୁଁ ଆଉ ରହିପାରିଲିନି, ଆଗକୁ ଆଗକୁ ବଢ଼ି ଚାଲିଲି। ଆଗକୁ ଗଲା ପରେ ବହୁତ ଜିନିଷ ଅଛି ଦେଖିବା ପାଇଁ। ବହୁତ ପ୍ରକାର ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ଚାଲୁଛି। ଯଦି ଆପଣ ଏଇ ଚାଲିବାରେ କିଛି ଅସୁବିଧା ଅନୁଭବ କରୁଛନ୍ତି, ତ ବ୍ୟାଟେରୀ ଚାଳିତ ଗାଡ଼ିରେ ଆପଣ ଯିବା ଆସିବା କରିପାରିବେ। ତ ଏଥିପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ, ଫ୍ରି ନୁହଁ ଏଇଟା। ତ ଏହାଠୁ ବଡ଼ ବେଟର୍ ହେବ ଆପଣ ଚାଲିବାଟା ହିଁ ଠିକ୍। ଏଠି ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଯଦି ଆପଣ ବାଲିଯାତ୍ରା ବୁଲିବା ପାଇଁ ଯାଉଛନ୍ତି, ସାଥିରେ କ୍ୟାସ୍ ନେଇକି ଯିବେ, କାରଣ ଆପଣ ଏଠି ଫୋନ୍ପେ, ଗୁଗୁଲ୍ ପେ କାମ କରିବନି, ନେଟୱାର୍କ ଜାମର ଲାଗିଛି। ତ ମୋତେ ପ୍ରୋବ୍ଲେମ୍ ହେଲା, ମୁଁ କ୍ୟାସ୍ ନେଇନଥିଲି ସାଥିରେ, ସେଥିପାଇଁ ମୋତେ ATM ଖୋଜିବାକୁ ପଡ଼ିଲା, ATMରୁ କ୍ୟାସ୍ ଉଠାଇବାକୁ ପଡ଼ିଲା। ଦୟାକରି ଆପଣ ଯଦି ଯାଉଛନ୍ତି, ତ ଆପଣ ସାଥିରେ କ୍ୟାସ୍ ନେଇକି ଯିବେ, କାରଣ ନେଟୱାର୍କ ଜାମର ଦ୍ୱାରା ଏଠି କୌଣସି ଆପଣଙ୍କର ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ କିଛି ବି କାମ ଦେବ ନାହିଁ। ତ ଏଇଟା ହେଉଛି ବୋଟିଂ କରିବା ପାଇଁ ଏଠି ଆଭେଲେବୁଲ୍ ଅଛି। ତ ଆପଣ ଟିକେଟ୍ କାଟି ବୋଟିଂ ସୁବିଧା ନେଇପାରିବେ। ତ ଦୟାକରି ଆପଣ କ୍ୟାସ୍ ନେଇକି ହିଁ ଯିବେ, ଫୋନ୍ପେ, ଗୁଗୁଲ୍ ପେ କାମ ହିଁ କରିବ ନାହିଁ। ତ ସେପଟେ ଟିକେଟ୍ କାଉଣ୍ଟର ଅଛି ବୋଟିଂ କରିବା ପାଇଁ। ତ ଦୟାକରି ଆପଣ ସେପଟକୁ ଯାଇକି ବୋଟିଂର ସୁବିଧା ମଜା ନେଇପାରିବେ। ଦେଖନ୍ତୁ, ଲୋକ ପୁରା ମଝିକି ଯାଇଛନ୍ତି, ପାଣିର ମଝିକି। ପାଣି ପୁରା ଟୋଟାଲି ଗ୍ରୀନ୍ ଦେଖାଯାଉଛି। ଆଉ କିଛିଟା ଲୋକମାନେ ଏଠି ଫଟୋଗ୍ରାଫି କରୁଛନ୍ତି। ଦେଖନ୍ତୁ, ପୁରା ରୋମାଣ୍ଟିକ୍ ମୁଡ଼ରେ ଫଟୋଗ୍ରାଫି କରୁଛନ୍ତି। ତ ବହୁତ ମଜା ଲାଗୁଛି। ବୋଟିଂ ସୁବିଧା ପାଇଁ ଆପଣଙ୍କୁ ସେପଟୁ ଟିକେଟ୍ କାଟିକି ପୁରା ବୋଟ୍ର ମଜା ନେଇପାରିବେ, କିଛି ଅସୁବିଧା ହେବନି। ସେଫ୍ଟି ଜ୍ୟାକେଟ୍ ପିନ୍ଧିବେ। ସେଫ୍ଟି ଜ୍ୟାକେଟ୍ ଦ୍ୱାରା ଆପଣଙ୍କର କୌଣସି ପ୍ରୋବ୍ଲେମର ସମ୍ମୁଖୀନ ହେବେ ନାହିଁ। ଫାୟାର ସର୍ଭିସ୍ ଅଛି, ଲାଇଫ୍ ଗାର୍ଡ଼ ମାନେ ବି ଅଛନ୍ତି, କିଛି ପ୍ରୋବ୍ଲେମ୍ ହେବ ନାହିଁ ଆପଣଙ୍କୁ ବୋଟିଂର ମଜା ନେଲା ବେଳେ। ବାଲିଯାତ୍ରା 2023, ଏଇଟା ହେଉଛି କଟକ ବାଲିଯାତ୍ରା 2023ରେ ଗୋଟେ ମେଲୋଡ଼ି ଡେକୋରେସନ୍ ପାଇଁ ଏଠି ସାଜସଜା ହେଇଛି। ତ ଏଠି ମେଲୋଡ଼ି ହେବ ଆଉ କିଛି ସମୟ ପରେ ଇଭିନିଂ ଟାଇମ୍ରେ। ଦେଖନ୍ତୁ କେତେ ଚେୟାର ପଡ଼ିଛି। ତ ବହୁତ ଚେୟାର ପଡ଼ିଛି ଲୋକମାନେ, ଦର୍ଶକମାନେ ଦେଖିବା ପାଇଁ। ଦେଖନ୍ତୁ, ପୁରା ଲାଇନ୍ ଲାଗିଛି, ପୁରା 100 ମିଟର ଏବଭ। ଆଉ ବହୁତ ବକ୍ସ ଲାଗିଛି। ବାଲିଯାତ୍ରା 2023 ଲେଖା ହେଇଛି। ବହୁତ ସୁନ୍ଦର ଲାଗୁଛି ଦୂରରୁ। ତ ଏଇ ଯେଉଁ ଫୁଟେଜଟା ନ ନେଲେ ମୋତେ ଭଲ ଲାଗିବନି ବୋଲି ମୁଁ ଆଶା କରିଥିଲି। ତ ମୁଁ ଏଇ ଫୁଟେଜଟା ନେଇଥିଲି। ବାଲିଯାତ୍ରା 2023 ପୁରା ଲାଇଟ୍ରେ ବହୁତ ସୁନ୍ଦର ଦେଖାଯାଉଥାଏ। ଆଉ ଦେଖନ୍ତୁ କେତେ ଡେକୋରେସନ୍ କରାହେଇଛି, ମନ୍ଦିର ଟାଇପ୍ର ହେଇଛି, ବାରବାଟୀ ଦୁର୍ଗ ହେଇଛି, ସୁନ୍ଦର ଲାଗୁଛି ପୁରା, ବହୁତ ମଜା ଲାଗୁଛି। ଯଦି ଆପଣ କେବେ ବି ଆସିନାହାନ୍ତି ବାଲିଯାତ୍ରା, ତ ନେକ୍ସଟ ଇୟର୍କୁ ପ୍ଲାନ୍ କରନ୍ତୁ ବାଲିଯାତ୍ରା ବୁଲିବା ପାଇଁ। ଆଉ ବାଲିଯାତ୍ରା ନେକ୍ସଟ ଇୟର୍ରେ ଆହୁରି ମଧ୍ୟ ସୁନ୍ଦର ହେଇଯିବ, ଆହୁରି ବହୁତ ସାଜସଜା ହେବ, ଆଉ ତା ପାଇଁ ମଧ୍ୟ ପ୍ଲାନ୍ ଚାଲିବ। ତ ଦୟାକରି ନେକ୍ସଟ ଇୟର୍ରେ ଆପଣ କମ୍ପଲସରି ବାଲିଯାତ୍ରା ଭିଜିଟ୍ କରିବା ପ୍ଲାନ୍ କରନ୍ତୁ ଏବେଠାରୁ। ମାନେ ସେପଟ ଗେଟ୍ରେ ଏଣ୍ଟ୍ରି କରିଥିଲୁ, ତ ଆମେ ବର୍ତ୍ତମାନ ପହଞ୍ଚିଗଲୁଣୁ ପୁରା ମେନ୍ ଗେଟ୍ରେ, ବାଲିଯାତ୍ରା ପଡ଼ିଆର ମେନ୍ ଗେଟ୍, ଯେଉଁଟା ବୋଇତ ବନ୍ଦାଣ ଟାଇପ୍ର ଯେଉଁ ଡଙ୍ଗା ହେଇଛି, ମେନ୍ ଗେଟ୍ ଯେଉଁଟା ବାଲିଯାତ୍ରାର, ସେଇଠି ଆମେ ପହଞ୍ଚିଗଲୁ। ଐତିହାସିକ କଟକ ବାଲିଯାତ୍ରା 2023। ଦେଖନ୍ତୁ, ବହୁତ ଭିଡ଼ ହେଇଗଲାଣି। ଇଭିନିଂ ଟାଇମ୍, ବହୁତ ଲୋକମାନେ ଆସିଛନ୍ତି ବାଲିଯାତ୍ରା ଦେଖିବା ପାଇଁ, କିଣାବିକା କରିବେ କେତେ କ'ଣ, ତ ସେଥିପାଇଁ ବହୁତ ଭିଡ଼ ହେଇଗଲା। ମୁଁ ଆସିଥିଲି 4ଟା ବେଳେ, ଏତେ ଭିଡ଼ ନଥିଲା, କିନ୍ତୁ ସନ୍ଧ୍ୟା 6ଟା ପରେ ବହୁତ ଭିଡ଼ ହେଇଗଲା। କଟକରେ ଫେମସ୍ ହେଉଛି ଦହିବରା ଆଳୁଦମ। ତ ସବୁଠି ଦେଖିବାକୁ ପାଇଲୁ ଆମେ ଦହିବରା ଆଳୁଦମ ବିକ୍ରି କରାଯାଉଥାଏ। ଯାତ୍ରା ପଡ଼ିଆର ଗେଟ୍ର ଅପୋଜିଟ୍ରେ ଅଛି ଶିବ ବାବାଙ୍କ ମନ୍ଦିର। ଯଦି ଆପଣ ଆସୁଛନ୍ତି, ଶିବ ବାବାଙ୍କ ମନ୍ଦିର ଦର୍ଶନ କରିବେ, ଶିବ ବାବାଙ୍କୁ ଦର୍ଶନ କରିପାରିବେ।
ତାପରେ ଆପଣ ବୁଲିପାରିବେ। ତ ମୁଁ ଶିବଙ୍କୁ ଦର୍ଶନ କରିଥିଲି। ଦେଖନ୍ତୁ ଆଉ କେତେ ଜିନିଷ, ଘଡ଼ି। ଏରା ଛୋଟବେଳେ ଆମେ ଏଇ ଯାତ୍ରାରୁ କିଣୁ ଏସବୁ ଘଡ଼ି ପଇସା ରଖିବା ପାଇଁ। ଚୁଡ଼ି ମଧ୍ୟ ଏଠି ବିକ୍ରି କରାଯାଉଛି। ତ ଆପଣ ଯଦି ଆସିବେ, ଚୁଡ଼ି ମଧ୍ୟ କିଣିପାରିବେ। ଛୋଟ ଛୁଆଙ୍କ ପାଇଁ ଦେଖନ୍ତୁ ଲାଇଟ୍ ଡେକୋରେସନ୍ ବେଲୁନ୍, ବେଲୁନ୍ ନେଇପାରିବେ। ଦେଖନ୍ତୁ, ବାବୁସାନ ମହାନ୍ତି ଆଉ ସମ୍ବିତଙ୍କର ପୋଷ୍ଟର ମରାହେଇଛି ସଫଲ ଆଡ଼ଭର୍ଟାଇଜ୍ କରିବାର। ତ ସଫଲ ଆଡ଼ଭର୍ଟାଇଜ୍ ପୋଷ୍ଟର ଏଠି ମରାହେଇଛି, ଯେଉଁଟାକି ଲୋକମାନଙ୍କ ପାଇଁ କ୍ଷତିକାରକ। ତ ଏମିତି ଆପଣଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ଦେଖନ୍ତୁ କେତେ ଘଡ଼ି, ଆମେ ଛୋଟବେଳେ ଏଇଗୁଡ଼ା ସବୁ କିଣୁ। ଆଉ ବିଭିନ୍ନ ପ୍ରକାର ଜିନିଷ ଛୋଟ ଛୁଆଙ୍କ ପାଇଁ ଏଇ ଯେଉଁ ବେଲୁନ୍, ଲାଇଟ୍ ବେଲୁନ୍ ବହୁତ ସୁନ୍ଦର ଲାଗେ। ସେମାନଙ୍କ ପାଇଁ ନେଲେ ସେମାନେ ବହୁତ ଖୁସି ହେବେ। ତ ତାଙ୍କ ପାଇଁ ମଧ୍ୟ କିଛିଟା ନେଇଯିବାକୁ ପଡ଼ିବ। ତ ଏଇଟା ହେଉଛି ଦେଖନ୍ତୁ ଗ୍ରୀନ୍ ଲାଇଟ୍। ଗ୍ରୀନ୍ ଲାଇଟ୍ରେ ଗଛ ଗୁଡ଼ାକୁ ଏମିତି ଡେକୋରେସନ୍ କରାହେଇଛି। ଏମିତି ଚାଲି ଚାଲି ଆପଣଙ୍କୁ ପାର୍କିଂ ପାଖ ଛୁଆଟାର ଡ୍ୟାନ୍ସ ଦେଖି ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା ଆଉ ଆଶ୍ଚର୍ଯ୍ୟ ବି ଲାଗିଲା। ତ ଯାହା ହଉ, ଛୋଟ ବୟସରେ ସେ ଏତେ ନାଚି ପାରୁଛି, ଯେଉଁଟାକି ଆମେ କରିପାରିବା ନାହିଁ। ତ ନିଜ ନିଜର ଟ୍ୟାଲେଣ୍ଟ ସମସ୍ତଙ୍କର ଥାଏ, ତ ସେ ଟ୍ୟାଲେଣ୍ଟ ସେମାନଙ୍କୁ ବାହାର କରିବାକୁ ପଡ଼େ। ଦେଖନ୍ତୁ, ବହୁତ ବଢ଼ିଆ ଭାବେ ନାଚୁଛି, ଶିଖିଛି ସାୟଦ। ଛୋଟ ଛୁଆଟା କିନ୍ତୁ ଭଲ ନାଚୁଛି, ସମସ୍ତଙ୍କ ସାମ୍ନାରେ ନାଚିପାରୁଛି ସେଟା ଯେଉଁଟାକି ଆମ ଦ୍ୱାରା ହେବ ନାହିଁ। ଯାହା ହଉ, ତାକୁ କିଛି ଅର୍ଗସ୍ ତରଫରୁ ଆୱାର୍ଡ଼ ମିଳିପାରେ। ଚାଲନ୍ତୁ, ଆହୁରି ମଧ୍ୟ ବୁଲିବାର ଅଛି, ଯିବା ସେପଟକୁ। ଆଉ ବାଟ ସାରା ବହୁତ ଶୁଖୁଆ ବିକ୍ରି ହେଉଛି ଆଉ ସ୍ମେଲ୍ ବହୁତ କରୁଥିଲା, କିନ୍ତୁ ଶୁଖୁଆ ବହୁତ ଟେଷ୍ଟି ଲାଗେ ଖାଇଲା ବେଳେ। ତାକୁ ପୋଡ଼ିକି ତେଲ ରସୁଣ ପକାଇକି ଖାଇଲେ ବହୁତ ମଜା ଲାଗେ। ତ ଶୁଖୁଆ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଏଠି ନେଇପାରିବେ। ଗାଡ଼ି ପାଖକୁ ବହୁତ ରାତି ହେଇଗଲାଣି। ଗାଡ଼ି ପାର୍କିଂ ମୂଲ୍ୟ 50 ଟଙ୍କା ରହିଛି। 50 ଟଙ୍କା ଦେଇ ପାର୍କିଂ କରିବେ, ନହେଲେ ଆପଣଙ୍କୁ ପୋଲିସ ଠାରୁ ଫାଇନ୍ ଦେବାକୁ ପଡ଼ିବ। ବାଟଘାଟ ରଖିବେନି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ, ନୂଆ ଏକ ଇଣ୍ଟରେଷ୍ଟିଂ ପ୍ଲେସ୍ରେ। ରହୁଛି, ଜୟ ଜଗନ୍ନାଥ।